ଆମ ଦେଶ ଆଜି ପାଳନ କରୁଛି 72ତମ ସାଧାରଣତନ୍ତ୍ର ଦିବସ। ଏହି ଦିବସକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି ଆନ୍ତର୍ଜାତୀୟ ମାନବ ଅଧିକାର ପରିଷଦର ସଦସ୍ୟମାନେ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ରାହାମା କଟକ ପାରାଦୀପ ଜାତୀୟ ରାଜପଥରେ କିଭଳି ଭାବେ ସଡ଼କ ସୁରକ୍ଷା ଆଇନକୁ ମାନି ଗାଡ଼ି ଚଳାଇବା ବେଳେ ହେଲମେଟ୍ ପିନ୍ଧି ଗାଡ଼ି ଚଳାଇବା ନେଇ ସ୍ଥାନୀୟ ପୋଲିସ ପ୍ରଶାସନର ମିଳିତ ସହଯୋଗରେ ପାଲା ଏବଂ ଫୁଲତୋଡ଼ା ମାଧ୍ୟମରେ ସଚେତନ କରାଯାଇଥିଲା। ଆନ୍ତର୍ଜାତୀୟ ମାନବ ଅଧିକାର ପରିଷଦର ସଭାପତି ଗଗନ ବିହାରୀ ପୃଷ୍ଟି, ସମ୍ପାଦିକା ସ୍ନେହମୟୀ ଆଚାର୍ଯ୍ୟ ଏବଂ ସାମ୍ବାଦିକ ସଂଘ ସମ୍ପାଦକ ଶ୍ରୀକାନ୍ତ ଦାସ ସଡ଼କ ସୁରକ୍ଷା ସପ୍ତାହ ବିଭିନ୍ନ ରାଜ୍ୟରେ ପାଳନ କରାଯାଉଥିବା ବେଳେ ଆନ୍ତର୍ଜାତୀୟ ମାନବ ଅଧିକାର ପରିଷଦର ସଭାପତି ଗଗନ ବିହାରୀ ପୃଷ୍ଟି, ସମ୍ପାଦିକା ସ୍ନେହମୟୀ ଆଚାର୍ଯ୍ୟ ଏବଂ ସାମ୍ବାଦିକ ସଂଘ ସମ୍ପାଦକ ଶ୍ରୀକାନ୍ତ ଦାସ ସଡ଼କ ସୁରକ୍ଷା ମାସ ବିଭିନ୍ନ ରାଜ୍ୟରେ ପାଳନ କରାଯାଉଥିବା ବେଳେ ଆନ୍ତର୍ଜାତୀୟ ମାନବ ଅଧିକାର ପରିଷଦର ଏଭଳି ପଦକ୍ଷେପ ଦେଖି ବିଭିନ୍ନ ବୁଦ୍ଧିଜୀବୀ ମହଲରୁ ପ୍ରଶଂସାର ସୁଅ ଛୁଟିଛି।
ଏବଂ ଆମର ଅନ୍ତରାଷ୍ଟ୍ରୀୟ ମାନବାଧିକାର ପରିଷଦର ଏଇ ଯେଉଁ କାର୍ଯ୍ୟକ୍ରମ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଗଲା, ଇଏ ଗୋଟେ ସଚେତନ କାର୍ଯ୍ୟକ୍ରମ ସପ୍ତାହ ପାଳନ କରାଯାଇଛି। ଏଥିରେ ରୋଡ଼ରେ ଯେଉଁମାନେ ହେଲମେଟ୍ ନ ପିନ୍ଧୁଛନ୍ତି, ସେମାନଙ୍କୁ ଆମେ ଗୋଲାପ ଦେଇ ତାଙ୍କୁ କହୁଛେ ହେଲମେଟ୍ ପିନ୍ଧିବା ପାଇଁ। ଯେଉଁମାନେ ହେଲମେଟ୍ ପିନ୍ଧୁଛନ୍ତି, ତାଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛୁ। ଏବଂ ଏଥିରେ ଆମକୁ ଏଇ କାର୍ଯ୍ୟକ୍ରମଟା କେବଳ ଏଇ ସଚେତନ କାର୍ଯ୍ୟକ୍ରମ ଏଇଠି ପାଳନ କରାଯାଉଛି ଏବଂ ସବୁ ଜାଗାରେ ଆମେ ପାଳନ କରିବା ପାଇଁ ପ୍ରସ୍ତାବ ରଖିଛୁ।
ଆଜି 72ତମ ସାଧାରଣତନ୍ତ୍ର ଦିବସରେ ସାଧାରଣତନ୍ତ୍ର ଦିବସକୁ ବିଭିନ୍ନ ମାଧ୍ୟମରେ ଲୋକମାନେ ପାଳନ କରୁଥିଲା ବେଳେ ଆମେ IHRCର ମେମ୍ବରମାନେ ସମସ୍ତେ ଚିନ୍ତା କଲୁ ବସିକି, ଆମେ ଏଇଟାକୁ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ଭାବରେ ଆମେ ଏଇଟାକୁ ପାଳନ କରିବୁ ବୋଲି। ଯେହେତୁ ବର୍ତ୍ତମାନ ସଡ଼କ ସୁରକ୍ଷା ସପ୍ତାହ ଚାଲିଛି, ଆମେ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ପାଲା ମାଧ୍ୟମରେ କରିଲୁ ଏବଂ ଆମେ ଏଇ ଆମକୁ ସହଯୋଗ କରିବା ପାଇଁ ଆମେ ପୋଲିସ ଷ୍ଟାଫ୍ମାନଙ୍କୁ ରଖିଥିଲୁ। ଯେଉଁମାନେ ହେଲମେଟ୍ ପିନ୍ଧିଛନ୍ତି, ଆମେ ସେମାନଙ୍କୁ କିଛି ନ କିଛି କହିନାହୁଁ, କିନ୍ତୁ ଯେଉଁମାନେ ହେଲମେଟ୍ ପିନ୍ଧି ନାହାନ୍ତି, ସେମାନଙ୍କୁ ଅନୁରୋଧ କରିଛୁ, ହେଲମେଟ୍ ପିନ୍ଧନ୍ତୁ, ନିଜ ଜୀବନକୁ ସୁରକ୍ଷିତ ରଖିବା ସହିତ ଆମମାନଙ୍କୁ ମଧ୍ୟ ସୁରକ୍ଷିତ ରଖନ୍ତୁ।
ଜଗତସିଂହପୁରରୁ ଦିଲୀପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।